ପଇସା ଖର୍ଚ୍ଚ କଲା ମା ନେଲା। ମୁଇଁ ମୋର ଭଣଜାର ଶ୍ୱଶୁର ଘରେ ପହଞ୍ଚିଲା।
What is your name?
ଚାକରାଣୀ କ୍ୟାଡ଼େ ଗଲା?
ଆଁ?
ଚାକରାଣୀ କ୍ୟାଡ଼େ ଗଲା?
ପାଣି ପିଇବ? Get out. You are loose character. Get out.
ଶଲା କଣ ପୁଣି ଭାଷା କହିଲା ରେ? ବା ବା, ମା ନେଲା, କଣ ଘର କଲା ରେ? ଓ, କେତେ ପଇସା ଖର୍ଚ୍ଚ କଲା ମା ନେଲା। ମୁଇଁ ମୋର ଭଣଜାର ଶ୍ୱଶୁର ଘରେ ପହଞ୍ଚିଲା। ମୋର ଭଣଜା ବିହାଘର ଦିନ ଯେ ମାଇ ପିଲା ମତେ ଆଖି ମାରିଥିଲା, ମୁଇଁ ତାର ପାଖକୁ ଆସିଲା। ଏ ଲିଙ୍ଗେଶ୍ୱରୀ, ଏ ଲିଙ୍ଗେଶ୍ୱରୀ, ଲିଙ୍ଗେଶ୍ୱରୀ!
କିଏ? Who are you?
ଆଜ୍ଞା।
Who are you?
ଆଜ୍ଞା।
What is your name?
ଶଲା କଣ ଭାଷା କହୁଛି ମୁଇଁ ବୁଝି ନାଇଁ ପାରୁଛି ରେ। ଆଜ୍ଞା।
What is your name?
ଚାକରାଣୀ କ୍ୟାଡ଼େ ଗଲା?
ଆଁ?
ଚାକରାଣୀ କ୍ୟାଡ଼େ ଗଲା?
ପାଣି ପିଇବ?
ଶଲା ଏଇଟା କାଲା ଅଛି କି ରେ? ଶଲା ମୁଇଁ କଣ ଆକୁ ଚାକରାଣୀ କଥା ପଚାରିଲି, କଣ ମତେ ପାନି ଦେଖେଇଲା ରେ? ବେ ଚାକରାଣୀ କ୍ୟାଡ଼େ ଗଲା?
କୋଉଠୁ ଆସିଛ?
ମୁଇଁ ତୋର ମାଲିକର ସମୁଦି ଘରୁ ଆସିଲା। ତୋର ମାଲିକ ଝିଅର ମୁଇଁ ମଲାସୁର।
ହେଲ୍ପର। ମୁଁ ଠିକ ସେଇ କଥା ଭାବୁଛି, ତମେ ହେଲ୍ପର ହେଇଥବ। ଆମ ବାବୁଙ୍କର ତ 12ଟା ବସ, କୋଉ ବସର ହେଲ୍ପର ଅଛ?
ଏ ମାନେଲା, ଏ ମାନେଲା, ଏ ମୁଇଁ ତତେ ହେଲ୍ପର ବୋଲି ଦେଇଥିଲା ବେ। ବେ ଚାକରାଣୀ କ୍ୟାଡ଼େ ଗଲା?
20ଟା ଛୁଆ ପିଲା ତମର। ବସରେ ହେଲ୍ପର କାମ କରୁଛ, 20ଟା ଛୁଆ ପିଲାଙ୍କୁ ଖାଇବା ପିଇବାକୁ ଦେଇପାରୁଛ ନା?
ଇ ଶଲା।
କିଏ କହୁଥିଲା ଏତେ ଛୁଆ ଜନ୍ମ କରିବାକୁ?
ଇ ଶଲା ମୁଇଁ
ଘରେ ତମର ମାଇକିନିଆ ଅଛି ନା ଛୁଆ କରା ମେସିନ ରଖିଛ?
ଏ ମୁଇଁ ପଚାରୁଛେ ଚାକରାଣୀ କ୍ୟାଡ଼େ ଗଲା?
ଚାରିଟା ସ୍ତ୍ରୀ ତମର, ଜଣେ ମଣିଷ ଚାରିଟା ସ୍ତ୍ରୀ ସମ୍ଭାଳି ପାରୁଛ?
ଶଲା କୋଉଠି କୋଉଦିନ ମୁଁ କାର ମୁହଁ ଚାହିଁ ସକାଳୁ ଉଠିକିରି ଆସିଲା ରେ? ଶଲା ଅକାଳ କୁଷ୍ମାଣ୍ଡ ମୁହଁ ଚାହିଁଲା।
ଷଣ୍ଡ, ଗାଁରେ ତମକୁ ଷଣ୍ଡ ଡାକୁଛନ୍ତି, ଆଉ ଡାକିବେ ରେ? ଚାରିଟା ମାଇକିନାକୁ ସମ୍ଭାଳିଛ।
ଏ ବୁଆ, ମୁଇଁ ତତେ ଜୁହାର କଲି।
ୟା।
ଏ ଡମ୍ବରୁ, ଏ ଡମ୍ବରୁ, ଡମ୍ବରୁ, ଏ ହେରା ତୁ କିଏ ରେ? ମତେ ଆଖି ମାରୁଛୁ?
ଏ ମୋର ଭଣଜାର ବିହାଘର ଦିନ ତୁଇ ମତେ ଆଠଥର ଆଖି ପାଇଲା ମା ନାଇଲା।
ଓ ତମେ, ହେରା ତମେ ଆସୁଛ କି?
ଖାଲି ମୁଁ ଆସିନି ରେ, ତୋର ଲାଗି କଣ ଆଣିଛି ଦେଖ ର।
କିରା ଆଣିଛ?
ଏ ଆଣିଛି ମୁଇଁ ସ୍ନୋ ପାଉଡର, ସାବୁନ, ଅତର, ଦେଖ ରେ।
ହେରା ଦେଖି ଦେଖି ଦେଖି।
ଦେଖ ରେ।
ହେରା ମୋର ଲାଗି କେତେ କଣ ଆଣିଛ କି?
ଆରେ ଆଣିଛି ରେ ତୋର ଲାଗି। ଦେଖ ରେ, ତୋର ଲାଗି ପାଉଜି ଆଣିଛି, ଏଟା ପିନ୍ଧିବୁ।
ପାଉଜି?
ମୁଇଁ ଲିଙ୍ଗରାଜ, ତୁଇ ଲିଙ୍ଗେଶ୍ୱରୀ, ମୁଇଁ ଲିଙ୍ଗରାଜ, ତୁଇ ଲିଙ୍ଗେଶ୍ୱରୀ, ମୁଇଁ ଲିଙ୍ଗରାଜ।
Get out! I say first you get out! Get out! Get out!
ମାନେଲା, ଏ ଲିଙ୍ଗେଶ୍ୱରୀ, ଶଲା ଇ କେ ରେ ମାନେଲା?
ହେରା ତମେ ତାକୁ ଚିହ୍ନି ପାରୁନ? ଏ ଘରର ରୋଷେଇଆ।
ଇ ଶଲା ତୁଇ, ଆରେ କି ଶଲା ରୋଷେଇଆଟା? ଆରେ ଶଲା, ତୋ ରୋଷେଇଆ ତୋର ଏତେ ସାହସ? ବେ ତୁ ମାଲିକ ଝିଅର ମାମୁକୁ ମାଡ଼ ମାଇଲୁ, ଶଲା ଜୋତାରେ ପିଟିବି ତୋତେ, ଦେଖିବୁ।
Bastard!
କଣ ଭାଷା କହୁଛି ରେ, ମୁଇଁ ବୁଝି ନାଇଁ ପାରୁଛି।
ହେରା ବାଷ୍ଟାର୍ଡ ମାନେ ଜାଣିନା? ବାଷ୍ଟାର୍ଡ ମାନେ ସିଏ କହୁଛି ତମେ ମୋର ବାପା।
ଏ ମାନେଲା, ଏ ମାନେଲା, ଏ ମୁଇଁ ତୋର ବାପା ବୋଲି ଦିଶଲା? ଆରେ ମୁଇଁ ଲିଙ୍ଗରାଜ ଲିଙ୍ଗେଶ୍ୱରୀ, ମୁଇଁ ଲିଙ୍ଗରାଜ ଲିଙ୍ଗେଶ୍ୱରୀ, ମୁଇଁ ଲିଙ୍ଗରାଜ ଲିଙ୍ଗେଶ୍ୱରୀ, ମୁଇଁ ଲିଙ୍ଗରାଜ ଲିଙ୍ଗେଶ୍ୱରୀ, ମୁଇଁ ଲିଙ୍ଗରାଜ ଲିଙ୍ଗେଶ୍ୱରୀ।
Get out! Get out! You are a loose character. Get out!
ଶଲା କଣ ପୁଣି ଭାଷା କହିଲା ରେ?
ଏ ଡମ୍ବରୁ, ଡମ୍ବରୁ, ଡମ୍ବରୁ।
ଆରେ, ତୁଇ ରହ ରେ, ତୁଇ ରହ ରେ, ରହ ରେ। ଇଲାରେ ମାନେ ଇଲାରେ। ଆରେ ଲିଙ୍ଗେଶ୍ୱରୀକେ ମୁଇଁ ବିହା କରବି ରେ ମାନେ ଇଲାରେ। ଲିଙ୍ଗେଶ୍ୱରୀ, ଏ ଲିଙ୍ଗେଶ୍ୱରୀ!
କିଏ?
ଲିଙ୍ଗେଶ୍ୱରୀ!
କିଏ ସେ? ଏତେ ବଡ ପାଟିରେ କଣ କଥାବାର୍ତ୍ତା କରୁଛ? ଏଇଟା ଗୋଟେ ଭଦ୍ରଲୋକଙ୍କ ଘର। ଆଉ ଭଦ୍ରଲୋକଙ୍କ ଘରେ କେମିତି କଥାବାର୍ତ୍ତା କରାଯାଏ ତମେ ଶିଖିନ? କିଏ ତମେ?
ଏ ମାଣ୍ଡେଲା।
କିଏ ତମେ?
ଲିଙ୍ଗରାଜ ଲଙ୍କପତିକି ଚିହ୍ନି ନାଇଁ ପାରିଲା।
ହଁ, ଲଙ୍କା ମଉସା, ପାଚିଲା ଲଙ୍କା।
ଆରେ ଶଳା, ୟାର କାନକୁ ତ ଶୁଭିଲା ରେ।
ହଁ ଯେ।
ଆରେ, କାନରେ କଣ ଲଗେଇଛୁ କି ରେ? ଲୁଣ କାଇଁ?
ଆ?
ଲୁଣ କାଇଁ?
ଆଉ ଥରେ କୁହ।
ବେ, ଲୁଣ, ଲୁଣ।
ଲୁଣ କିଏ?
କଣ ଏତେ ବଡ ବଡ କଥା କହୁଛୁ, ଲଙ୍କା ସାଙ୍ଗରେ ଲୁଣଟା ଜାଣିପାରୁନି?
ଲୁଣ କିଏ?
ଏଇ ମୁଇଁ ଲିଙ୍ଗେଶ୍ୱରୀ ଖୋଜିଲା।
ଲିଙ୍ଗେଶ୍ୱରୀ?
କେନ୍ ଗଲା?
ଡମ୍ବରୁ।
ଏଇ ଲିଙ୍ଗେଶ୍ୱରୀ।
ଇ ମାନେଲା।
ହୁସିଆରିଆ ପଡି।
ଆରେ, ମୋର ଲିଙ୍ଗେଶ୍ୱରୀ କଣ ଅଣ୍ଡାଲି ଅଣ୍ଡାଲି ଆସିଲା ରେ?
ସରି ଲଙ୍କା ବାବୁ, ଲିଙ୍ଗେଶ୍ୱରୀ କି ପା ଅନ୍ଧାର କଣା ଆସିଲା।
ଶଳା, ତୋର କାଲ ଭଲ ହେଲା, ମୋର ଲିଙ୍ଗେଶ୍ୱରୀ ଅନ୍ଧାର କଣା ହେଲା, ଭଗବାନ।
ହେରା ଲଙ୍କା ମଉସା, ହେରା ତମେ କେତେବେଳେ ଆସିଲ ମ?
ମୁଇଁ ତତେ ବିହା କରିବାକୁ ଆସିବି, ତୁ ମତେ ମଶା ଲାଗିବ।
ନାଇଁ ନାଇଁ ନାଇଁ, ମଉସା ନୁହେଁ, ମଉସା ନୁହେଁ, ତମେ ଜଣେ ମଙ୍କି, ଓଲ୍ଡ ମଙ୍କି।
ମଙ୍କିର ମାନେଟା ବୁଝି ନାଇଁ ପାରୁଛି।
ହେରା ଓଲ୍ଡ ମଙ୍କି ମାନେ ଜାଣିନା? ଓଲ୍ଡ ମଙ୍କି ମାନେ ତମେ ହେଲା ସପନ ଦ୍ୱୀପର ରାଜକୁମାର।
ମୁଇଁ ସପନ ଦ୍ୱୀପ ରାଜକୁମାର ମୁଇଁ।
ଓଲ୍ଡ ମଙ୍କି।
ମୁଇଁ ବିହା କରିବି ସପନ ଦ୍ୱୀପ ରାଜକୁମାର। ମୁଇଁ ତୋର କଥାରେ ଖୁସି ହେଇ ତୋତେ 500 ଟଙ୍କା ଦେଲା, ଧର। ଧର, ଧର ରେ।
ମଙ୍କି, ମଙ୍କି, ତମେ ଜଣେ ଡଙ୍କି।
ଡଙ୍କିର ମାନେଟା ବୁଝି ନାଇଁ ପାରୁଛେ।
ଡଙ୍କି ମାନେ ବୁଝିପାରୁନା? ଡଙ୍କି ମାନେ ବା ରସିକ ନାଗର।
ମୁଇଁ ରସିକ, ମୁଇଁ ରସିକ ନାଗର।
ଡଙ୍କି।
ଏ ଡମରୁ, ତୋର ବୁଦ୍ଧି ଅଛି ରେ, ତୁଇ ବୁଦ୍ଧିଆ ପିଲା, ତୋର କଥା ଖୁସି ହେଇ ମୁଇଁ ତୋତେ ଧନ୍ୟବାଦ ଦେଲା।
ଆଉ ଅଛି।
ଏ ମୋର ଲିଙ୍ଗେଶ୍ୱରୀ ହସିଲା, ମୁଇଁ ତାକୁ ଶଙ୍ଖା ସିନ୍ଦୁର ପିନ୍ଧେଇବି ଆଉ ହେଲା। ଲିଙ୍ଗେଶ୍ୱରୀ, ଦେଖ ରେ, ତୋର ଲାଗି କଣ ଆଣିଛି।
କିରା ଆଣିଛ?
ଶାଢ଼ୀ, ଶଙ୍ଖା ସିନ୍ଦୁର।
ହେରା ଦେଖି, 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 ଦେଖି।
ହଁ, ତତେ ତ ଅନ୍ଧାର କଣା ହେଇଛି, ଦେଖିବୁ କେମିତି? ରହ, ମୁଁ ଦେଖିକି କହିଦଉଛି। ଶଙ୍ଖା ସିନ୍ଦୁର ଆଣିଛନ୍ତି, ଠିକ ଅଛି।
ମୁଁ ଭୁଲ କଥା ନାଇଁ କହେ। ହଁ।
ଓ ମାଇ ଗଡ, ତୋ ପାଇଁ ସେ ଧଳା ଶାଢୀ ଆଣିଛନ୍ତି।
ଲାଲି।
ରାଣ୍ଡ ପିନ୍ଧନ୍ତି।
ହେରା ମୋ ଲାଗି ତମେ ଧଳା ଶାଢୀ ଆଣିଛ।
ଲାଲି କହିଛି ରେ। ଏ, ଲାଲି ଶାଢୀ। ଏ ମାନେ ଏ ମାନେ।
ହେରା ମୋର ବେଳା ଖରାପ ପଡିଛି, ମୋର ଶନି ସପ୍ତାହ ଚାଲିଛି।
ଲାଲି ଶାଢୀ, ଲାଲି ଶାଢୀ।
ଏଇଠି ଶୁଣ ଓଲ୍ଡ ମଙ୍କି।
ହଁ, କହ, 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 ହଁ, କହ। ଲିଙ୍ଗେଶ୍ୱରୀ, ମୁଇଁ ଏଠି।
ଲିଙ୍ଗେଶ୍ୱରୀ।
କିରା?
ମାଇ ଡାର୍ଲିଂ।
ଏ, ମୋର ସ୍ତ୍ରୀ କୋନ ଡାର୍ଲିଂ କଲାରେ? ଛୁଆ, ଡାର୍ଲିଂ ର ମାନେଟା ବୁଝି ନାଇଁ ପାରୁଛେ।
ଡାର୍ଲିଂ ମାନେ ବୁଝିପାରୁନା? ଡାର୍ଲିଂ ମାନେ ପା ଭଉଣୀ।
ମୋର ସ୍ତ୍ରୀ ତୁଇ ଭଉଣୀ କଲେ, ମୁଇଁ ତ ଶଳା ଭାଇ ଡାକିଲା, ତୁଇ ଶଳା।
ଏଇଠି ଶୁଣ ଓଲ୍ଡ ମଙ୍କି।
ହଁ, କଣ କୁହ?
ମୁଁ କାଲି ଯୋଉ ଜ୍ୟୋତିଷ ପାଖକୁ ଯାଇଥିଲି, ହେରା ସିଏ କହିଲା କି ମୋର ପ୍ରଥମ ସ୍ୱାମୀଟା ମୋର ବାହାଘର ଦିନ ମରିବ। ହେରା ମୋର ମୁଣ୍ଡରେ ସିନ୍ଦୁର ଦବାର 17 ମିନିଟ ଭିତରେ ମୁଣ୍ଡ ମୁଣ୍ଡ ହେଇ ହେରା ତାର ଜୀବନ ଚାଲିଯିବ।
ରେ ଶଳା, ମାନେଲା ଲିଙ୍ଗେଶ୍ୱରୀ ମତେ ଝାମେଲାରେ ପକେଇଲା ରେ। ଶଳା ବିହା କରି ବସିଛି, ମରିବି, ବିହା କରିବି।
ଏଇଠି ଶୁଣ ଓଲ୍ଡ ମଙ୍କି। ସେ ଜ୍ୟୋତିଷ କହିଲା କି ମୋର ପୁଣି ଦ୍ୱିତୀୟ ବାହାଘର ହବ। ହେରା ମୋର ଦ୍ୱିତୀୟ ନମ୍ବର ସ୍ୱାମୀ ସାଙ୍ଗରେ ମୋର 100 ବର୍ଷ ସଂସାର ଚାଲିବ।
ଆଏ ମାନିଲା, ଏ ଲିଙ୍ଗେଶ୍ୱରୀ।
କିରା?
ମୋର ମୁଣ୍ଡକୁ ଏକ ବୁଦ୍ଧି ଆସିଲା।
କିରା ବୁଦ୍ଧି?
ଏ ଶଳା ହାରାମି ତୋତେ ବିହା ହବାକୁ ଚକିଥିଲା।
ହଁ।
ୟା ଆଗ ବିହା ହେଇ ମରିବ, ମୁଇଁ ତୋର ଦ୍ୱିତୀୟ ସ୍ୱାମୀ କହି ଚାକଲା।
କିରା ବୁଦ୍ଧି ତମର?
ଏ ମାନିଲା, ତୁଇ ବିହା କର, ମୁଇଁ ବିହା ନାଇଁ হয়।
ମୁଁ ବାହା ହେବି?
ତୁଇ ବିହା କର।
ମୁଁ ତାକୁ ବାହା ହେବି?
ମୁଇଁ ନାଇଁ হয়।
ସେ ବା ମୋ ଭଉଣୀ।
ଭଉଣୀ, ଧରମ ଭଉଣୀ, ଚଲବା। ତୁଇ ବିହା କର, ମୁଇଁ ବିହା ନାଇଁ হয়।
ଇଏ ଗୁଡ ଚାନ୍ସ। ଏ ଚାନ୍ସ ହାତ ଛଡା କଲେ ଏ ଚାନ୍ସ ଆଉ ମିଳିବନି।
ହଁ, ମୁଇଁ ନାଇଁ
ଲିଙ୍ଗେଶ୍ୱରୀ।
କିରା?
ଆସ, ନିଅ। ମରବୁ, ମରବୁ ରେ ଶଳା, ମରବୁ ତୁଇ। ଲିଙ୍ଗେଶ୍ୱରୀ, ପିନ୍ଧ ରେ ଶଳା, ମୋରି ଶାଢ଼ୀ ରେ, ମୋରି ଶଙ୍ଖା, ମୋର ସିନ୍ଦୁର ପିନ୍ଧା, ତୁଇ ବିହା କର।
ଲିଙ୍ଗେଶ୍ୱରୀ।
କିରା?
ଚାଲ, ତମ ଗ୍ରାଣ୍ଡ ଫାଦରକୁ ପ୍ରଣାମ କରିବା।
ଚାଲ।
ଶଳା ମାନେଲା, କୋନ ଗ୍ରାଣ୍ଡ ଫାଦର ବେ? ଏ ରେ ମାନେଲା, ଏ ର ରେ, ଏ ର ରେ। ଶଳା ମତେ କହିବୁ କୋନ ଗ୍ରାଣ୍ଡ ଫାଦର, କୋନ ଗ୍ରାଣ୍ଡ ଫାଦର କୋନ ରେ?
ଗ୍ରାଣ୍ଡ ଫାଦର ମାନେ ବୁଝିପାରୁନା କି? ଗ୍ରାଣ୍ଡ ଫାଦର ମାନେ ତମେ ତା ଭାବି ସ୍ୱାମୀ।
ଏ ଭଲ କଥା କହିଲୁ ତୁଇ, ତୋର ବୁଦ୍ଧି ଅଛି ରେ, ମୁଇଁ ତାର ଭାବି ସ୍ୱାମୀ, ହଁ।
ତମେ ତାର ଗ୍ରାଣ୍ଡ ଫାଦର।
ରେ, 17 ମିନିଟ 7 ମିନିଟ ଗଲା।
Thank you ଲଙ୍କା ବାବୁ, ପ୍ରକୃତରେ ଆପଣ ଜଣେ ଜେଣ୍ଟିଲମ୍ୟାନ।
ଏ ଶଳା କୋନ ଭାଷା ମଝିରେ କହୁଛୁ, ମୁଇଁ ବୁଝି ନାଇଁ ପାରୁଛେ ରେ।
ହେରା ଜେଣ୍ଟିଲମ୍ୟାନ ମାନେ ଜାଣିନା? ଜେଣ୍ଟିଲମ୍ୟାନ ମାନେ ତମେ ହେଲା ହାରାମି ବୁଢା।
ଆରେ ଶଳା, ତୁଇ ମତେ ଭଗବାନ, ତୁଇ ମତେ କହିଲୁ ହାରାମି ବୁଢା, ମୁଇଁ ବୁଢା, ମୁଇଁ ଜେଣ୍ଟଲମ୍ୟାନ। ତାହେଲେ ଦେଖିବୁ ତୁ ଜୋତାରେ ପିଟିବି।
ମୁଣ୍ଡ କଣ?
10 ମିନିଟ 5 ମିନିଟ ଗଲା। ମାନେଲା ଶଳା, ହଁ। ଶଳା ଡମରୁ ଶଳା 17 ମିନିଟରେ ମରିବା ଲୋକ 17 ମାସ ବଞ୍ଚିଲା।
ଆଜି ଗଲା ତା ସବୁ ଦେଖିଲା ସାର୍ ଲିଙ୍ଗେଶ୍ୱରୀ ମତେ ଖବର କଲା। ଡମରୁ ଗଲା, ଲିଙ୍ଗେଶ୍ୱରୀ ପାଇବାର ରାସ୍ତା ମୋର ପରିଷ୍କାର ହେଲା।
ଲଙ୍କା ମଉସା! ହେ, ଏ ଲଙ୍କା ମଉସାର କଣ ସେନ୍ସ ଚାଲିଗଲା? ରେ ହେ, ମତେ ଡମ୍ବରର ପ୍ରେତାତ୍ମା ଭାବି ଲଙ୍କା ମଉସାର ସେନ୍ସ ଚାଲିଗଲା। ତା ସେନ୍ସ କେମିତି ଫେରିବ, କେମିତି ଫେରିବ, କେମିତି ଫେରିବ? ପାଣି ଆଣିବାକୁ ପଡ଼ିବ ନା? ପାଣିରେ ସେନ୍ସ ଫେରିବନି ବା, ଭୂତ ଦେଖିକି ଡରିଛି। ଆ ମୁହଁରେ ମୁତି ଦେବାକୁ ପଡ଼ିବ। ଲଙ୍କା ମଉସା, ମୁଁ ଡମ୍ବରୁ। ଲିଙ୍ଗେଶ୍ୱରୀ ତମକୁ ମିଛ କହିଥିଲେ ମୁଁ ମରିଯାଇଥିଲି ବୋଲି। ମୁଁ ବଞ୍ଚିଛି, ମୁଁ ଭୂତ ନୁହଁ, ମୁଁ ଡମ୍ବରୁ।
ଡମରୁ?
ଆଜ୍ଞା।
ସାର୍, ତତେ ଭୂତ ବୋଲି ଭାବିଲି ସାର୍, ମୁଁ ନିଶା ଖାସିଲା ରେ। ଦେହଟା କେତେ ମୁଲାମ ଲାଗିଲା।
ଲଙ୍କା ମଉସା।
ହେରା କିଆଡ଼େ ଗଲ ମ? ଆୟୋ।
କଣ ହେଇଛି କଣ?
ହେଇଛି।
ହଁ?
ହେରା ଲଙ୍କା ମଉସା, କିରା ମନ ଦୁଃଖ କରିଛ ମ? ମୁଇଁ ତମକୁ ଜୁହାର କଲି।
ତାପରେ ପଚାରିବ, ଏ ମାନେଲା, ତୋ ପେଟରେ ଥିବା ପିଲାଟାର ବାପ କିଏ ହେଲା?
ଆରେ ଡମରୁ, ନାଇଁ ନାଇଁ ନାଇଁ।
ଆଜ୍ଞା?
ଏ ମାନେଲା, ତତେ କିଛି ନାହିଁ କହେ। ଶଳା ଆଦିବାସୀ ଇଲାକାରେ ଝିଅମାନଙ୍କୁ ଗର୍ବ କରିବାର ଫଳ ମତେ ମିଳିଗଲା ରେ। ଶଳା ଏଇ ଦାରୁ ସବୁ ଭୁଲଭାଲ କରୁଥିଲା ନା। ମୁଁ ଶପଥ କରୁଛି, ମୋ ଜୀବନରେ ମୁଁ ଦାରୁ ନାଇଁ ଛୁଏଁ।
ଲଙ୍କା ମଉସା।
ଖାଲି ମଉସା ନୁହଁରେ, ମତେ ବାପା ବୋଲି ଡାକ। ଆରେ ବାପା ବୋଲି ଡାକିଲେ ବହୁତ ଖୁସି ହବା।
ବାପା।
ହଁ।
ବାପା।
ହଁ, ଏ ମୋର ଝିଅ, ତୁଇ ମୋର ଜ୍ୱାଇଁ, ମୁଇଁ ତୋର ଶ୍ୱଶୁର ବାପା।
ହେରା ଛିଡା ହେଲା କିରା, ମୋର ବାପାକୁ ଜୁହାର କର।
ହେଲା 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 ଡମରୁ।
ଆଜ୍ଞା।
ମୁଁ ତମ ଦୁଇ ଜଣଙ୍କୁ ଆଶୀର୍ବାଦ କରୁଛି। ଆକାଶରେ ଯେତେ ତାରା ସେତିକି ବରଷ ତୁମେ ଦୁଇ ସଂସାର କଲେ ମୋର ବାପା କନ୍ୟାଟା ଧନ୍ୟ ହବ। ହନୁ ମଲା ବୋଲେ ସତ କଥା କହିଲା। ଆରେ ଆଦିବାସୀ ଇଲାକାରେ ଝିଅମାନଙ୍କର ଇଜ୍ଜତ ନେଇ ବହୁତ ପିଲାର ବାପ ହେଇଥିଲା, ହେଲେ କାହାକେ ନିଜର କରୁନଥିଲା। ଆଜି ଏ ପର ପିଲାଟାକୁ ନିଜର କରି ମୋର ବାପ କନ୍ୟାଟାକୁ ମୁଇଁ ଧନ୍ୟ କଲା।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।